ଖାଲି କଣ ସେତିକି ସଖା, ସେ ପରା ବିନା ଗଡ଼ି ଗଡ଼ି ଆସୁଛି।
ଏ କଣ ନଦୀ ନୁହେଁ ତ?
ପାଖରୁ ଦେଖିକି ଆସିବା ସଖା। ଦେଖିଲୁ ସଖା, କି ସୁନ୍ଦର ବାବା, ଏହାର ରୂପ ବର୍ଣ୍ଣନା କିଏ କରିପାରିବ ନାହିଁ ରେ ବାବା। ହଁ ସଖା, ତୁ ଠିକ କହୁଛୁ। ସଖା, ତୁ କଣ ଭୁଲିଗଲୁ? କାହ୍ନୁ ଭାଇ ତ ଆମର ରାଜା, ତାଙ୍କ ଶଗଡ଼। ହଁ ସଖା, ଚାଲ। କାହ୍ନୁ ଭାଇ, କାହ୍ନୁ ଭାଇ, ଆମେ
କୋଉଠି ମୁଁ ବଜାରକୁ ଆସୁ।
ସେତିକି ସଖା, ସେ ପରା ବିନା ଗଡ଼ି ଗଡ଼ି ଆସୁଛି ସଖା।
ସଖାମାନେ ଆସ, ଏ ଶଗଡ଼ ବିହୀନ। ରାଜା କରିବୁ କେତେ ମଜା। ରାଜା କରିବୁ କେତେ ମଜା। କାହ୍ନୁ ଆମ ରାଜା କରିବୁ କେତେ ମଜା। ଆରେ ଖାଇବୁ ଖଣ୍ଡ ଗଜା, ଆମେ ଖାଇବୁ କାହ୍ନୁ ଆମ ରାଜା, କାହ୍ନୁ ଆମ ରାଜା କରିବୁ କେତେ ମଜା। କାହ୍ନୁ ଆମ ରାଜା କରିବୁ କେତେ ମଜା। ଖାଇବୁ ଆମେ ଖାଇବୁ ଖଣ୍ଡ ଗଜା। ଆମ ରାଜା, କାହ୍ନୁ ଆମ ରାଜା କରିବୁ କେତେ ମଜା। ଖାଇବୁ ଖଣ୍ଡ ଗଜାରେ ଆଜି ଖାଇବୁ ଖଣ୍ଡ ଗଜା। ଏ କଣ ଆମ ତ ଆୟତ୍ତରେ ରହୁନି ଏ ଶଗଡ଼। ଭାଇ କାହ୍ନୁ, ଏ କି ଆଶ୍ଚର୍ଯ୍ୟ ଶଗଡ଼! ଆମ ଅନାୟତ୍ତ ହୋଇଗଲାଣି ଭାଇ କାହ୍ନୁ।
ଏ କି ଦେଖୁଛି ମୁହିଁ ସେଇ ନନ୍ଦର ନନ୍ଦନ ଅଟେ ମୁହିଁ ସକଟା ସୁର। ମଧ୍ୟେ ଶ୍ରେଷ୍ଠ ମଲ୍ଲ ମୁହିଁ ଅସୁର ପଦକର। ମହାରାଜ କଂସଙ୍କର ଆଦେଶେ ଉଠି ଆସିଛି ଗୋପପୁର। ନିହତ କରିବି ସେହି ଦୁର୍ଗପତ୍ୟ ଶିଶୁ ନନ୍ଦର ନନ୍ଦନ ସହିତ।
ଏ କଣ ହୋଇଛି?
ମୁଁ ଘୁରି ବୁଲୁଛି, ମୋ ପରି ଏ ଛୁଆମାନେ ସମସ୍ତେ ଘୁରି ବୁଲୁଛନ୍ତି। ତାମାନେ ଏମାନଙ୍କୁ ମାରିବା ପାଇଁ ମତେ ସହଜ ହେବ। ମୁଁ ଖଣ୍ଡିଆ ଭୂତ। ତମମାନଙ୍କୁ ଘୁରେ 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 ମୁଁ ଗଗନ ମଣ୍ଡଳେ ନେଇଯିବି ଆଉ ସେଠି ଛାଡ଼ିଦେବି। କିଏ ପଡ଼ିବ ଜଙ୍ଗଲରେ, କିଏ ପଡ଼ିବ ନଈରେ, କିଏ ପଡ଼ିବ ନର୍ଦ୍ଦମାରେ। ଏ ଟୋକାଟାକେ, ଏ ଟୋକାକୁ ଘୁରାଇ ବୁଲାଇବି। ଏକ, ଏକ, ଏକ। ଏ ଟୋକାର ସାମାନ୍ୟ ଆଙ୍ଗୁଳି ନିର୍ଦ୍ଦେଶରେ ମୁଁ ଘୁରି ପାରୁନି। ମୁଁ ସାମାନ୍ୟ ମାନବ ନୁହେଁ, ମୁଁ ହେଉଛି ପ୍ରିୟବ୍ରତ ରାକ୍ଷସ। ନୁହେଁ ମୁଁ ମଣିଷ, ଅଟେ ମୁଁ ରାକ୍ଷସ। ଇଚ୍ଛା କଲେ ଶତ୍ରୁମାନଙ୍କୁ କରିପାରେ ଧ୍ୱଂସ ବିଧ୍ୱଂସ। ଏ ଟୋକା, ତୁ କିଏ? ରଣ କରିବୁ? ତାହେଲେ ଆ, ରଣ କରିବା।
ସଖାମାନେ, ଆଜି ଭାରି ଗୁମ୍ଫା, ସୁନ୍ଦର ଗୁମ୍ଫାଟେ ଦେଖିଛୁ। ସେଥିରେ ଲୁକାଛୁପି ଆଉ ବହୁତ ମଜାମସ୍ତି କରିବା।
କଣ କହିଲୁ ଭାଇ? ଆମ ବୃନ୍ଦାବନରେ ପୁଣି ତୁ ଗୁମ୍ଫା ଦେଖିଲୁ?
ହଁ ସଖା।
ମୁଁ ତ ଏହା ଆଗରୁ ଜାଣିନଥିଲି ଭାଇ। ଆମ ବୃନ୍ଦାବନରେ ଗୋବର୍ଦ୍ଧନ ପର୍ବତ ରହିଥିବା ଜାଣିଛି, ହେଲେ ଗୁମ୍ଫା କଥା ତ ମୁଁ ଜାଣିନି। ଚାଲ ତ ଭାଇ, ଦେଖିବା ସେ କିଭଳି ଗୁମ୍ଫା।
ଟିକେ ପରେ ନେବ।
ଆମ ସଙ୍ଗରେ କରମଟା କି କେଲି? ହଁ ସଖା, ତୁ ଠିକ କହୁଛୁ। ତାର ନୃତ୍ୟ ଏଡ଼େ ମନଲୋଭା ଯେ ମତେ ଭାରି ମନ ଲାଗୁଛି ତା ସଙ୍ଗରେ ଖେଳି କରିବା ପାଇଁ। ଏ କଥା ଆମେ ସଖାମାନଙ୍କୁ ଏବଂ କାହ୍ନୁ ଭାଇକୁ ଜଣାଇ ଆସିବା। କାହ୍ନୁ ଭାଇ, ସଖାଗଣ, ଆଜି ଆମ ଆଜି ବୃନ୍ଦାବନରେ ଗୋଟିଏ ପକ୍ଷୀଟିଏ ଆସିଛି। ଖାଲି କଣ ସେତିକି? ନୃତ୍ୟ ଚଲ। ନା ସଖା, ମୁଁ ସତ କହୁଛି, ନୃତ୍ୟ ଚଲରେ ମୋହିନୀୟ ମନ।
କଥା ହେଉଛି କୃଷ୍ଣ ମହାରାଜା।
କୃଷ୍ଣ ତ କିଏ?
ଆରେ ବାବାରେ, ଏ କୃଷ୍ଣଙ୍କୁ ପାଇବାକୁ ଯେତେ କଷ୍ଟ, ଆଉ କୃଷ୍ଣ ହବାଟା ତାହାରୁ ଭାରି କଷ୍ଟ।
ନା, ଏ ନୁହେଁ, ଏ କୃଷ୍ଣ ନୁହେଁ। ତାହେଲେ ତୁ ଛଳିଆ ଅଟୁ।
ଭାଇ କାହ୍ନୁ, ଭାଇ ବଞ୍ଚା, ତୁ କେବଳ ଏକମାତ୍ର କୃଷ୍ଣ, ଆମେ କୃଷ୍ଣ।
ସାମାନ୍ୟ କଥା, ସାମାନ୍ୟ କଥା। ସେପରି କରିବ କଂସର ନିଧନ ଅସମ୍ଭବ।
ବଞ୍ଚା।
ଯେ ପର୍ଯ୍ୟନ୍ତ ଅଛି ଧେନୁକାସୁରରେ ମଥୁରା କଟକେ କେବେ ହେଲେ ମଧ୍ୟ କଂସକୁ ନିଧନ କରିବାକୁ ଦେବ ନାହିଁ ଏହି ସାମାନ୍ୟ ଶିଶୁ ହସ୍ତେ। ଠିକ ଅଛି, ଠିକ ଅଛି, ତାହେଲେ ମୁଁ କରିବି ଏଇ କୃଷ୍ଣ ବଳରାମର ନିଧନ।
ସାମାନ୍ୟ ମାନବ ନୁହେଁ। କାହିଁକି ମୁଁ ଏତେ ନିଷ୍କାରଣ ନିସ୍ତବ୍ଧ ହୋଇଯାଉଛି? ଜାଣେ ଏଇ ସେଇ ଭଗବାନ। ଯଦି କୃଷ୍ଣକୁ ନ ମାରି ଜୀବିତ ଥିବାକୁ କଂସ ମୋତେ କ୍ଷମା ଦେବ ନାହିଁ, କଂସ ମୋତେ ଜୀବନରେ ମାରିବ ନାହିଁ। ସେଥିପାଇଁ କାହିଁକି ନ ମାରିବି କଂସ ମତେ, ନ ମାରିବି କଂସ ମତେ। ତାହେଲେ ମୋତେ କୃଷ୍ଣ ସହିତ ଯୁଦ୍ଧ କରିବି, ଆଉ ସେ ମୋତେ ଏଇ ରାକ୍ଷସ ଜନ୍ମରୁ ମୁକ୍ତ କରିବେ। ତାହେଲେ ଚାଲ।
ଏଇଭଳି ବିଶାଳକାୟ ଷଣ୍ଢ କେହି ଦେଖିନଥିଲା।
ଯାଏ ଅଗସ୍ତ ମଧ୍ୟରେ ପ୍ରବେଶ କରି ଗୋଟି ଗୋଟି କରି ଗୋପାଳ ବାଳକମାନଙ୍କୁ ଏ ତୀକ୍ଷ୍ଣ ଖୁରା ସାହାଯ୍ୟରେ ଏବଂ ମୁନିଆ ସିଂହ ସାହାଯ୍ୟରେ ଆକ୍ରମଣ କରେ।
ଭାଇ, ଏଡ଼େ ବଡ଼ ଷଣ୍ଢ କିଏ ଦେଖିନଥିଲା।
ଦେଖାଯାଉ।
ସଖା।
ଏ ଗୋଗସ୍ତ, ୟା ମଧ୍ୟରେ ଅଛନ୍ତି ଛୋଟ ଛୋଟ ଶିଶୁ। ଏମାନେ ପୁଣି ହତ୍ୟା କରିବେ କଂସ ରାଜାଙ୍କୁ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏହି ଛୋଟ ଛୋଟ ଶିଶୁ ମଧ୍ୟରେ ଦିବ୍ୟ ବାଳକ ଦୁଇଟି। ଯାଏ, ତାଙ୍କୁ ପ୍ରଥମେ ଏ ମୁନିଆ ସିଂହ ସାହାଯ୍ୟରେ ଆକ୍ରମଣ କରେ।
ବାଳକ କୋଉଠି ଅଛି ନୀଳବର୍ଣ୍ଣ? ହେଲେ କିଏ କିଏ ସେ ମହାରାଜଙ୍କ ଶତ୍ରୁ? ଇଏ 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 ଶ୍ୟାମଳ ବର୍ଣ୍ଣ, ସଜପୀତ ବସନ ଏବଂ ମଥାରେ ତାର ଅଛି ମୟୂର ଚନ୍ଦ୍ରିକା। ଇଏ ନୁହେଁ ତ ମହାକାଳଙ୍କର ଶତ୍ରୁ? ହେଲେ ମୁଁ ତାକୁ ନିହତ କରିବି କେମିତି? କେମିତି ନିହତ କରିବି ମୁଁ ତାକୁ? ତାକୁ ମୁଁ ଡାକିବି କେମିତି? କଣ ଡାକିବି ମୁଁ ତାକୁ? ନାମ ସବୁ ଜାଣିନାହିଁ ମୁଁ। ହେଲେ ତାକୁ ଯଦି ଡାକିବି, ରାଗରେ ହୋଇ ଜର୍ଜରିତ, ନିଶ୍ଚୟ ସେ ଜାଣିଯିବ ଅଟେ ମୁଁ ରାକ୍ଷସୀ ବୋଲି। ନିଶ୍ଚୟ ତାକୁ ମା ମମତା ଦେଇ ଡାକିବି ମୋ ପାଖକୁ। ହେଲେ କୋଉ ନାମେ ଡାକିବି? କୋଉ ନାମେ ଡାକିବି? ନ କରିବି ଲୋକ ତାକୁ କରିବି ନିହତ। ହେଲେ ଯଦି ଜଣକୁ କରିବି ନିହତ, ଯଦି ଆଉ ଜଣେ ହୋଇଥାଏ ସେ ମାରେ କଣ୍ଟକ ଶତ୍ରୁ, ତାହେଲେ ନା, ସମସ୍ତ ଗୋପର ସମୟରେ ମୁଁ କରିବି ନିହତ। ମୋ ରୂପରେ କ୍ଷୀରଧର ଏ ନନ୍ଦର ନନ୍ଦର। ପୁତ୍ର ନୀଳମଣି, ଆ ଧନମାଲି ଆ। ସାମାନ୍ୟ ଦୁଃଖ କଷ୍ଟ ତୁ, ହେଲେ ତାହା ଅଟନ୍ତି ଏତେ ବଳ ଯାହା ପାଖରେ ଅଛି ଚୋରା ଅସ୍ତି ଦନ୍ତ ହସ୍ତି ବଳ, ତାକୁ ପୁଣି ନ ପାରଇ ଉଠାଇ। ହେଲେ ମାର ମମତାରୁ ବଡ଼ ନାହିଁ ଆଉ କିଛି। ମୋ ଧନ ଶଙ୍ଖାରି, ମୋ ନୀଳମଣି, ସେ ଏଳ କରିବି ମୁଁ। ଜାଣୁ ପୁତ୍ର, ମୁଁ କିଏ?
ଓ ସାର୍ଥକ ତର୍କିତ।
ମୁଁ ହେଉଛି ତୋ ମାତାର ବାଲ୍ୟକାଳ ସଖୀ। ତା ସହିତ ଯାଇଥିଲି ଯମୁନା ତୀରକୁ ଗାଧୋଇବା ପାଇଁ ଏବଂ ସେ ଯମୁନା କୂଳରେ କେତେ ଯେ ବାଲୁକା ନିର୍ମାଣ କରିଥିଲୁ ମୁଁ ଜାଣିଛ ନା।
ତର୍କିତ ଭିଡିଓ ଅନ୍ କରିତ।
ହେଲେ ତୋ ମାତା ପରା ଯାଇଛି ମତେ ଭୁଲି। କିନ୍ତୁ ମୁଁ ବି ତୋ ମାତା, ଆଉ ତୋ ମାତା ହୋଇ ଆଜି ମୁଁ ତୋତେ ନିଶ୍ଚୟ ମୋ ସ୍ତନରୁ କ୍ଷୀର ଦେବି ପୁତ୍ର। ଜାଣିଛୁ ପୁତ୍ର, ବ୍ରହ୍ମା ଠାରୁ ଲଭିଅଛି ବର, ଯିଏ ମୋ ସ୍ତନରୁ କଲେ କ୍ଷୀରପାନ ସେ ହୋଇବ ନିଶ୍ଚୟ ବଳିଆର।
ଏଚଡି ନା କର, UHD ଠିକ ଅଛି। ଅଲ୍ଟ୍ରା UHD ଠିକ ଅଛି।
ଯଦି କିଏ ଦେଖିଦିଏ ମତେ, ନା, ତାକୁ ନେଇଯିବି ଏଠୁ ଅନେକ ଦୂର ଏବଂ ତାକୁ କ୍ଷୀର ଦେଇ ନିଶ୍ଚୟ ତାକୁ କରିବି ନିହତ। ଆ ପୁତ୍ର, ଆ।
ହଁ, ତଳକେ ଦେଖି ଦଉଛେ।
ଆ ପୁତ୍ର, ତୋତେ କରିବି ମା ପରି ସ୍ନେହ, ମା ପରି ଗେଲ। ହେଲେ କଣ ଜାଣିନାହିଁ ତ ମୁଁ ହେଉଛି ପୁତନା ସୁନ୍ଦରୀ ରାକ୍ଷସୀ ବୋଲି? ଆ ପୁତ୍ର, କିନ୍ତୁ ଜଣକ କିଏ? ବିଷ ଭରି ଆସିଲି ମରରେ ମର। ତାକୁ ଦେବି ବାଣ ହୋଇବ ସେ ନିଧନ। ହେଲେ ଏହା କଣ ହେଉଛି ମୋ ସାଥିରେ?